ଖ୍ରୀଷ୍ଟୀୟାନ୍ ଲୋକମାନଙ୍କ ଉପରେ ମହାବିପଦ ମାଡ଼ି ଆସୁଅଛି। ଅତି ଶୀଘ୍ର ଖ୍ରୀଷ୍ଟୀୟାନ୍ ଲୋକମାନଙ୍କର ସାଂସାରିକ ସୁଖ ଶାନ୍ତି ସମାପ୍ତ ହେବାକୁ ଯାଉଛି। ଖାଇବା ପିଇବାକୁ ନ ପାଇ ଲୋକମାନେ ଜୀବନ ହରାଇବେ। ଅନେକ ଲୋକ ଅନେକ ନିଜର ପୁଅ ଝିଅମାନଙ୍କ ଠାରୁ ଅଲଗା ହେଇଯିବେ। ଅନେକ ଲୋକମାନଙ୍କୁ ଆଉ ପୋଲିସ ମାନେ ନେଇକରି ଜେଲରେ ଯନ୍ତ୍ରଣା ଦେବେ। ଏହି ପ୍ରକାର ଯନ୍ତ୍ରଣା ଯୋଉଟାକି ଆଦ୍ୟ ମଣ୍ଡଳୀରେ ଦିଆଯାଇଥିଲା। ତେବେ ତାହା କେଉଁ ପ୍ରକାର ଘଟିବାକୁ ଯାଉଛି ଏବଂ କେମିତି କେମିତି ଘଟିବ, ଅତି ଶୀଘ୍ର ତାହା ହେବାକୁ ଯାଉଛି, ସେହି ବିଷୟରେ ଆମେ ଆଲୋଚନା କରିବା। ତେବେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ବଟନରେ ଦବେଇ ଅଲ୍ ବଟନରେ ବି ଦବାଇ ଦିଅନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଇମ୍ପୋର୍ଟାଣ୍ଟ ମୂଲ୍ୟବାନ ଭିଡ଼ିଓକୁ ଆରମ୍ଭ କରିବା। 2020 ମସିହାରେ ପୃଥିବୀରେ ଯାହା ଯାହା ସବୁ ଘଟଣା ଘଟିଲା, ସେହି ସମସ୍ତ ଘଟଣାକୁ ମନୁଷ୍ୟମାନେ କେବେ ମଧ୍ୟ ଭାବିନଥିଲେ ଯେ ଏହି ପ୍ରକାର ଘଟଣା ଘଟିବ ବୋଲି। ଲୋକମାନେ ଚାଇନାରୁ କରୋନା ଭାଇରସ ଆସି ସାରା ପୃଥିବୀରେ ବ୍ୟାପ୍ତ ହେଲା ପରେ ଅନେକ ଲୋକମାନେ ମରିଗଲେ ଆଉ ଲୋକମାନେ ଘରେ ଘରେ ବାନ୍ଧି ହୋଇଗଲେ। ଅନେକ ଲୋକମାନଙ୍କର ଚାକିରି ଚାଲିଗଲା, ଅନେକ ଲୋକମାନେ ଖାଇବା ପିଇବା ନ ପାଇ ମଧ୍ୟ ମରିଥିବେ। କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ଗୋଟିଏ ବିଷୟ ଡେଭଲପମେଣ୍ଟ ହେଇଛି, ସେଇଟା ହେଲା ଅନଲାଇନ। ଯେତିକି ଲୋକମାନେ ଘରେ ରହିଲେ, ସେତିକି ଅନଲାଇନ କାରବାର ଅଧିକାରୁ ଅଧିକା ବୃଦ୍ଧି ହେଲା। ଲୋକମାନେ ଅନଲାଇନରେ ସପିଂ କଲେ, ଅନଲାଇନରେ ପାଠ ପଢ଼ା ହେଲା, ଅନଲାଇନରେ ବିଲ୍ ପେମେଣ୍ଟ ହେଲା, ଅନଲାଇନରେ ଫ୍ଲାଇଟ୍ ଟିକେଟ ହେଲା, ଅନଲାଇନରେ ସମସ୍ତ ବିଷୟ ହେଲା। ତେବେ ଏହି ସବୁ ହେବା ଦ୍ୱାରା ଗୋଟିଏ ଭବିଷ୍ୟବାଣୀ ବାଇବେଲର ପୁରା ହେଇଛି ଆଉ ସେଟା ମଜବୁତ ହେଇଯାଇଛି, ଯୋଉଟାକି ପ୍ରକାଶିତ ବାକ୍ୟ 13ର 16, 17, 18। ଏଇଟାରେ ଏ ପ୍ରକାର ଲେଖାଯାଇଛି, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନର ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ଆଜି ସାରା ପୃଥିବୀରେ ଲୋକମାନଙ୍କୁ ଦିନକୁ ଦିନ ଡିଜିଟାଲରେ ଆଉ ସାମିଲ ହେବାକୁ ବାଧ୍ୟ କରାଯାଉଛି। କ୍ୟାସଲେସ୍ କରାଗଲା, ଲୋକମାନଙ୍କ ଆକାଉଣ୍ଟରେ ଟଙ୍କା ରହିଲା, ପକେଟରେ ନୁହେଁ। ଆମେରିକାରେ ତ ସମସ୍ତଙ୍କର ଆଇଡେଣ୍ଟିଟିକୁ ଡିଜିଟାଲ କରାଗଲା। କୌଣସି ପ୍ରକାର ଆଇଡେଣ୍ଟି କାର୍ଡକୁ ଲୋକମାନେ ହାତରେ ଧରି ଆଉ ବୁଲି ପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜ ଶରୀରରେ ତାହାକୁ ଫିଟ୍ କରିଦେଲେ। ଏହି ପ୍ରକାର ଅତି ଶୀଘ୍ର ସାରା ପୃଥିବୀରେ ଲୋକମାନଙ୍କର ହାତରେ, ଦକ୍ଷିଣ ହାତରେ କିମ୍ବା କପାଳରେ ଗୋଟିଏ ମାଇକ୍ରୋ ଚିପ୍କୁ ଲଗେଇ ଦିଆଯିବ। ଏହି ସମସ୍ତ କାହିଁକି କରାଯାଉଛି? ଏହି ସମସ୍ତ କରିବା ଦ୍ୱାରା ଲୋକମାନଙ୍କୁ କଣ୍ଟ୍ରୋଲ କରାଯିବ। ଲୋକମାନେ ମିଛ କହି ଆଉ କୌଣସି କାରବାର କରିପାରିବେ ନାହିଁ। ଏହି ସମସ୍ତ କରିବା ଦ୍ୱାରା ଲୋକମାନେ ଲାଞ୍ଚ କୁଞ୍ଚ ଦିଆନିଆ କରିବେ ନାହିଁ। ଲୋକମାନେ କୌଣସି କ୍ରାଇମ୍ କରିପାରିବେ ନାହିଁ। ସେମାନେ କେଉଁ ସ୍ଥାନରେ ଥିଲେ ମଧ୍ୟ ସେମାନଙ୍କୁ ଧରାଯାଇପାରିବ। ସେମାନେ କେଉଁ କାମ କରୁଛନ୍ତି, କେତେ ଟଙ୍କା ତାଙ୍କ ବ୍ୟାଙ୍କ ବାଲାନ୍ସ ରହିଛି, ସମସ୍ତ ବିଷୟ ସରକାର ହାତରେ ରହିବ। ସରକାର ଯଦି ଚାହିଁବ, ତାହେଲେ ସେହି ଲୋକମାନଙ୍କର ସେହି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ, ବନ୍ଦ କରିପାରିବ। ତେବେ ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟୀୟାନ୍ ଲୋକମାନେ କ'ଣ ହେବେ? ବାକ୍ୟରେ ଲେଖାଯାଇଛି, ଯେଉଁ ଲୋକମାନେ ସେହି ସଂଖ୍ୟା, ସେହି ଚିହ୍ନ ଧାରଣ ନ କରିବେ, ସେମାନେ କିଣା ବିକା କରିପାରିବେ ନାହିଁ। ଆଉ କିଣା ବିକା କରି ନ ପାରିବା ହେତୁ ଖ୍ରୀଷ୍ଟୀୟାନ୍ ଲୋକମାନେ ବହୁତ ଦୁଃଖ ଉଠେଇବେ। ଏବେ ଅନେକ ଲୋକମାନେ କହିବେ, ସେହି ସମୟରେ ଖ୍ରୀଷ୍ଟୀୟାନ୍ ଲୋକମାନେ ପୃଥିବୀରେ ରହିବେ ନାହିଁ ବୋଲି, ସେମାନେ ସ୍ୱର୍ଗକୁ ଯାଇଥିବେ ବୋଲି। କିନ୍ତୁ ବାକ୍ୟରେ ଲେଖାଯାଇଛି ଯେ ତୁମ୍ଭେମାନେ ମୋ ନାମ ସକାଶେ ପୃଥିବୀରେ ଘୃଣିତ ହେବ, ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଆଉ ସେଇ ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଅନେକ ଲୋକମାନେ ଭାବୁଥିବେ ଯେ ଆମମାନେ ଈଶ୍ୱରଙ୍କର କନ୍ୟା ହେଇଥିବା ହେତୁ ଆମକୁ ଦୁଃଖ କଷ୍ଟରେ ଚାଲିବାକୁ ପଡ଼ିବ ନାହିଁ, ଈଶ୍ୱର ଯୀଶୁଖ୍ରୀଷ୍ଟ ସେହି ବିଷୟ ସହିପାରିବେ ନାହିଁ ବୋଲି ଭାବନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆଦ୍ୟ ମଣ୍ଡଳୀରେ କେଉଁ ପ୍ରକାର ଦୁଃଖ, କେଉଁ ପ୍ରକାର କଷ୍ଟ।
ମଣ୍ଡଳୀକୁ ଦିଆଯାଇଥିଲା, ପ୍ରେରିତମାନଙ୍କୁ ଦିଆଯାଇଥିଲା, ଶିଷ୍ୟମାନଙ୍କୁ ଦିଆଯାଇଥିଲା। ଚମଡ଼ା ଉତାରି ଦିଆଯାଇଥିଲା, କରତରେ କଟା ଯାଇଥିଲା, ତେଲରେ ଭଜା ହେଇଥିଲା, ଏହି ପ୍ରକାର ବର୍ଚ୍ଛାରେ ମରାଯାଇଥିଲା। ଏହି ପ୍ରକାର ଅନେକ ଦୁଃଖ କଷ୍ଟ ଦେଇ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମରିଥିଲେ। ତେବେ ଆପଣ ଆଉ ମୁଁ କିଏ? ଆମମାନେ ଯୀଶୁଖ୍ରୀଷ୍ଟଙ୍କର ହେତୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଆଉ ସେହି ମାଇକ୍ରୋଚିପ୍ ଏହି ପୃଥିବୀକୁ ଆସିବା ସମୟରେ ଖ୍ରୀଷ୍ଟିଆନ ଲୋକମାନେ ସତର୍କ, ସେହି ମାଇକ୍ରୋଚିପ୍କୁ ଗ୍ରହଣ କରନ୍ତୁ ନାହିଁ। ଯଦି ଗ୍ରହଣ କରିବେ, ତାହେଲେ ଆପଣଙ୍କର ମସ୍ତିଷ୍କ ବଦଳିଯିବ। ଆପଣ ଚର୍ଚ୍ଚ ଯାଉ ଯାଉ ମଦ ଦୋକାନକୁ ପଳେଇବେ ଆଉ ଈଶ୍ୱରଙ୍କର ବାକ୍ୟ ପଢୁ ପଢୁ ଖରାପ ବିଷୟ ଭାବିବେ। ସେହି ମାଇକ୍ରୋଚିପ୍ରେ ମନୁଷ୍ୟର ଶରୀରକୁ ଆଉ ମସ୍ତିଷ୍କକୁ କଣ୍ଟ୍ରୋଲ କରିବାର ପାୱାର ଦିଆଯାଇଥିବ। ତେବେ ଥରେ ସେହି ଚିପ୍କୁ ନେଲେ ଆପଣ ଆଉ ତାକୁ କାଢ଼ି ପାରିବେ ନାହିଁ। ଯଦି ଆପଣ ଅବାଧ୍ୟ ହେବେ, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେଇ ମାଇକ୍ରୋଚିପ୍ ଦ୍ୱାରା ମାରି ମଧ୍ୟ ପାରିବ। ତେବେ ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟୀୟାନ ଲୋକମାନେ ବହୁତ ଦୁଃଖ ଉଠେଇବେ। ଆଉ ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ପରିତ୍ୟକ୍ତ ହେବେ, ଈଶ୍ୱରଙ୍କ ପାଇଁ ସମସ୍ତ ବିଷୟ ତ୍ୟାଗ କରିବେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ଖୁସି ହେଇ ସେମାନଙ୍କୁ ଆଉ ତାଙ୍କର ସେହି ମୁଦ୍ରା ତାଙ୍କ ମସ୍ତିଷ୍କରେ ଛାପିବେ। କିନ୍ତୁ ଯେଉଁ ଲୋକମାନେ ସେହି ମାଇକ୍ରୋଚିପ୍କୁ ବ୍ୟବହାର କରିବେ, କ୍ଷଣିକ ସମୟ ପାଇଁ ସେମାନେ ତ ବହୁତ ଖୁସିରେ ରହିବେ ଆଉ ସେମାନଙ୍କର ସମ୍ପୂର୍ଣ୍ଣ ସତ୍ୟ ଯୁଗ ଆସିଯିବ, ସମସ୍ତ ବିଷୟ ନିର୍ଭୁଲରେ ଚାଲିବ। କିନ୍ତୁ ଏହି ପ୍ରକାର ସମୟ ଆସିଯିବ ଯେତେବେଳେ କି ଇଣ୍ଟରନେଟ୍ ସମାପ୍ତ ହେଇଯିବ ଆଉ ଲୋକମାନେ ସେହି ସମୟରେ ବହୁତ କଷ୍ଟ ପାଇବେ। ଆଉ ସେଇ ମାଇକ୍ରୋଚିପ୍ ବ୍ୟବହାର କରିଥିବା ଲୋକମାନେ ଏହି ପ୍ରକାର କଷ୍ଟ ପାଇବେ। ପ୍ରକାଶିତ ବାକ୍ୟ 14ର 9ର 12 ପର୍ଯ୍ୟନ୍ତ ଆମମାନେ ପଢିବା। ଏଥିରେ ଏହି ପ୍ରକାର ଲେଖାଯାଇଛି, ସେମାନଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେଇ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପ ରୂପ ଯେଉଁ ମଦିରା ଅମିଶ୍ରିତ ଭାବରେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଛି, ତାହା ପାନ କରିବ। ପୁଣି ପବିତ୍ର ଦୂତ ଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଯେଉଁ ଲୋକମାନେ ସେହି ମାଇକ୍ରୋଚିପ୍କୁ ଗ୍ରହଣ କଲେ, ସେମାନେ ଏହି ପ୍ରକାର କଷ୍ଟ ପାଇବେ, ଯୋଉଟାକି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରେ, ବିଚାର ସମୟ ପରେ ଘଟିବ। ସେହି ମାଇକ୍ରୋଚିପ୍କୁ ବ୍ୟବହାର କରୁଥିବା ଲୋକମାନେ ଏହି ପୃଥିବୀରେ ତ ଅନେକ ଦିନ ପାଇଁ ଖୁସିରେ ରହିବେ, କିନ୍ତୁ କିଛି ଦିନ ପରେ ସେମାନଙ୍କର ଦଶା ଭୟଙ୍କର ହେଇଯିବ ଆଉ ଇଣ୍ଟରନେଟ୍ ଖତମ ହେଇଯିବ। ଇଣ୍ଟରନେଟ୍ ଯେଉଁ ସ୍ୟାଟେଲାଇଟ୍ ଦ୍ୱାରା ଚାଲୁଛି, ସେଇ ସ୍ୟାଟେଲାଇଟ୍ ଉପରେ ଈଶ୍ୱରଙ୍କର କ୍ରୋଧ ଯେତେବେଳେ ପକାଯିବ, ଢଳାଯିବ, ସେତେବେଳେ ସେହି ସମସ୍ତ ମାଇକ୍ରୋଚିପ୍ ବ୍ଲାଷ୍ଟ ହେଇଯିବ ଆଉ ମନୁଷ୍ୟମାନଙ୍କର ଶରୀରରେ ଭୟଙ୍କର ବିଷୟ ହେବ। ପ୍ରକାଶିତ ବାକ୍ୟ 16ର 2ରେ ଲେଖାଯାଇଛି, ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁ ମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କର ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। ପ୍ରଥମ ଦୂତ ଯେତେବେଳେ ପୃଥିବୀ ଉପରେ ନିଜର କ୍ରୋଧର ପାତ୍ରକୁ ଢାଳିବେ ଆଉ ସେ ମାଇକ୍ରୋଚିପ୍ ବ୍ଲାଷ୍ଟ ହେବା ଦ୍ୱାରା ସେମାନଙ୍କ ଶରୀରରେ ବିସ୍ଫୋଟକ ହେବ। ପୃଥିବୀ ଯେତେ ଡିଜିଟାଲରେ ପରିଣତ ହେଉଛି, ସେତିକି ମନୁଷ୍ୟମାନେ ଖୁସି ହେଉଛନ୍ତି। କିନ୍ତୁ ଆପଣ ଖୁସି ହୁଅନ୍ତୁ ନାହିଁ, ବରଂ ଦୁଃଖ କରନ୍ତୁ ଯେ କେମିତି ପ୍ରସ୍ତୁତ ହେଇପାରିବେ, କେମିତି ସେ ଆଣ୍ଟି ଖ୍ରାଇଷ୍ଟ ଠାରୁ ନିଜକୁ ବଞ୍ଚେଇ ପାରିବେ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ନିଜର ପିଲା ଛୁଆମାନଙ୍କୁ କେମିତି ସେହି 666 ମାଇକ୍ରୋଚିପ୍ ଠାରୁ ଅଲଗା କରିପାରିବେ, ପ୍ରାର୍ଥନାର ସହିତ ବଞ୍ଚନ୍ତୁ। ଅତି ଶୀଘ୍ର ପୃଥିବୀରେ ଲୋକମାନେ ଆଦ୍ୟ ମଣ୍ଡଳୀର ଯେଉଁ ବିଶ୍ୱାସୀମାନେ ଥିଲେ, ସେହି ପ୍ରକାର ବିଶ୍ୱାସରେ ଦୃଢ଼ୀଭୂତ ହେବେ ଏବଂ କଠିନ ପରିଶ୍ରମ କରିବେ, ପ୍ରାର୍ଥନା କରିବେ, ଉଦ୍ଦୀପନା ଆସିଯିବ ଆଉ ଯୀଶୁଖ୍ରୀଷ୍ଟ ସେହି ସମୟରେ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନଙ୍କୁ ସେ ତାଙ୍କର ଦ୍ୱିତୀୟ ଆଗମନରେ ନେଇକି ଯିବେ।